ମୋ ନାଁ ସୁବ୍ରତ ପ୍ରଧାନ। ସୁବ୍ରତ ଗଣେଶ କୁମାର ପ୍ରଧାନଙ୍କର ମୁଁ ପୁତୁରା।
କ'ଣ ଆଜି ଏଠି କରାଯାଉଛି?
ଆଜି ତାଙ୍କର ସ୍ମୃତିରେ, ଯେହେତୁ ବରଗଡ଼ରେ ପ୍ରଥମ କରି ଏଠି କରାଯାଇଥିଲା ବାଣ ଦୋକାନ, ତାଙ୍କର ଯେତିକି ଭାଇମାନେ ଅଛନ୍ତି ଯେଉଁମାନେ ବାଣ ବ୍ୟବସାୟ କରୁଛନ୍ତି, ତାଙ୍କ ସ୍ମୃତିରେ ତାଙ୍କର ଏଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ସେ। ଆଉ ବାଣ ଆଜିଠୁ ଓପନିଂ ହେଉଛି।
ଏଠି କ'ଣ ଆପଣଙ୍କର?
ମୋ ନାଁ ହେଉଛି ମନୋଜ କୁମାର ଘଡ଼େଇ। ମୁଁ ହେଉଛି ମାନେ ସୁବ୍ରତ ଯିଏ, ସେ ହେଉଛନ୍ତି ମୋ ସାଙ୍ଗ ହେବେ, ମାନେ ବଡ଼ ଭାଇ ଭଳିଆ। ତାଙ୍କ ଦାଦାଙ୍କ ସହିତ ଆସିକି ମୁଁ ବସା ବସି କରେ ଦୋକାନରେ। ଦୋକାନଟି ପ୍ରତିବର୍ଷ ଆମେ ଆସୁ। ମୁଁ ଦାଦାଙ୍କ ଠାରୁ ବି ବାଣ ବେଶୀ କିଣିଛି। ଦାଦା ବହୁତ ଭଲ ଭଲ ପାଆନ୍ତି ମୋତେ, ବାଣ ବି ଭଲ ମୋତେ ଦିଅନ୍ତି। ଯେତେବେଳେ ଆସିବି ତାଙ୍କ ପାଖକୁ, କହିବେ, ଆଉ ଆସିଲୁ, ବାଣ ନେବୁନି? ଏ ବର୍ଷ ବାଣ ନେବୁନି? ମୁଁ କହିବି, ହଁ ଦାଦା, ନେଇକି ଯିବି। ଏ ବର୍ଷ ବହୁତ ଦୁଃଖ ଲାଗୁଛି ମୋତେ, ଦାଦା ନାହାନ୍ତି, ବହୁତ ଦୁଃଖ ଲାଗୁଛି। ତାଙ୍କର ଏଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ସମସ୍ତେ କମିଟି ମାନେ, କମିଟି ମେମ୍ବରମାନଙ୍କ ସହିତ ମିଶି। ମୋତେ ବହୁତ ଖୁସି ଲାଗୁଛି ଏବଂ ଦୁଃଖ ଲାଗୁଛି। ଦାଦା କିନ୍ତୁ ଆଜି ନାହାନ୍ତି, ତାଙ୍କ କଥା ବହୁତ ମନେ ପଡ଼ୁଛି। ଆଜି ଯଦି ଏବେ ଦାଦା ଥାଆନ୍ତେ, ମୋତେ ଡାକିଥାନ୍ତେ, ଆରେ ବାଣ ନେବୁନି? ମୋତେ 5 ଦିନ 6 ଦିନ ଆଗରୁ ଦାଦା କହିବେ, ବାଣ ହେଲା, ବାଣ ନେବୁ, ଆଉ ତୋ ସାଙ୍ଗସାଥିମାନେ କିଏ ଆସ, ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ କହିବୁ। ଆଉ ଦାଦା ଆଜି ନାହାନ୍ତି, ବହୁତ ଦୁଃଖ ଲାଗୁଛି। ଦାଦାଙ୍କ କଥା ମନେ ପଡ଼ୁଛି, କ'ଣ କରିବା?
ଧନ୍ୟବାଦ। ତ ଗଣେଶ କୁମାର ପ୍ରଧାନ କେତେ ବର୍ଷ ତଳ ଆଗରୁ ବାଣ ଦୋକାନ ଦେଇଥିଲେ?
ପ୍ରାୟତଃ 40 ବର୍ଷ ହେଇଯିବ।
କୋଉଠି ଦେଇଥିଲେ?
ଏଇ ନେତାଜୀ ପଡ଼ିଆ।
ଠିକ୍ ଅଛି ନା।